ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ଧନତେରସ, ଆଜି ବହୁତ ଶୁଭ ମନାଯାଏ, ତ ଯାହାହେଲେ କିଣିବା ପାଇଁ ପଡ଼ିବ। ମୁଁ ଯିମି ମାର୍କେଟ, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ମୁଁ ଆସି ପହଞ୍ଚିଗଲି ଏବେ ମାର୍କେଟରେ। ଏବେ କ'ଣ କିଣିବା, ଚାଲନ୍ତୁ ଆପଣମାନଙ୍କୁ ସେୟାର କରିବି। ମୁଁ ଏଠୁ କିଛି ଦରକାର ନଥିଲା ବେଶୀ କିଛି, ତ ଫେସୱାଶ୍ ଗୋଟେ ନେଇଥିଲି ଆଉ ଭିଡ଼ିଓ କରିପାରିଲିନି। ଏଠି ଆସି ପହଞ୍ଚିଗଲି ଝାଡ଼ୁ ଦୋକାନ। ଝାଡ଼ୁ ଧନତେରସରେ ବହୁତ ଶୁଭ ମନାଯାଏ, ତ ସେଥିପାଇଁ ଏଠି ଆମେ ଝାଡ଼ୁ କିଣିଲୁ। ବହୁତ ବି ଲୋକ ନେଉଥିଲେ ଝାଡ଼ୁ।
ଆଉ ସେ ଷ୍ଟିଲ୍ ବାଲା ନାହିଁ?
ଆଜି ବହୁତ ଲୋକ ଝାଡ଼ୁ ନେଉଛନ୍ତି। ସବୁ କିଛି ଜିନିଷ ବି, ସୁନା ରୂପା ସବୁ କିଛି ନେଇହେବ, କିନ୍ତୁ ଝାଡ଼ୁଟା ବି ବହୁତ ଶୁଭ ମନାଯାଏ, ଯେହେତୁ ଆମେ ଝାଡ଼ୁ ନେଲୁ।
ଏଇଟା ସବୁ ଝଡ଼ି ଯାଉଛି ଯେ।
ଆଉ ସେମିତି କିଛି ଜିନିଷ ଆମେ କିଛି ଅଳ୍ପ ସ୍ୱଳ୍ପ ଆଉ କିଛି କିଣିଲୁ, ସେଗୁଡ଼ାକ ତ ଆପଣମାନଙ୍କୁ ମୁଁ ଟିକେ ସେୟାର କରିନି। ଏଇ ଜିନିଷଟା ଯେହେତୁ ଫାଙ୍କା ଥିଲା ଦୋକାନ, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇଦେଲି।
ଏଇଟା କେତେ? 30 ଟଙ୍କା।
ଦେଖିପାରୁଥିବେ। ଆମେ ପହଞ୍ଚିଗଲୁ ଦୋକାନକୁ, ଚାଉମିନ ଦୋକାନରେ। ଯେହେତୁ କାର୍ତ୍ତିକ ମାସ ଚାଲିଲାଣି, ତ ବିନା ପିଆଜ ରସୁଣରେ ଏ ଦୋକାନୀ ବହୁତ ଭଲ
ଗେଲି। ବାଣ ଫୁଟିଲା।
ଜିନିଷ ବନାନ୍ତି। ଆମ ଗେଲିମା ତାର ଚାଉମିନ ଚାଉମିନ ହେଉଥିଲା, ତ ଚାଉମିନ ତାର ବହୁତ ପସନ୍ଦ। ତ ଆମେ ଏଠି ଚାଉମିନ ଖାଇଦେଲୁ, ଏଗ୍ ରୋଲ୍ ଖାଇକିରି ଘରକୁ ପଳେଇବୁ।
କଣ ଖାଇବୁ ମା ତୁ? କଣ ଖାଇବୁ କହିଦେ।
ଚାଲନ୍ତୁ, କେମିତି ଚାଉମିନ ବନଉଛନ୍ତି, କେମିତି ହେବ, ଗେଲିମା କେମିତି ଖାଇକି ଦେଖିପାରିବେ ଆପଣମାନେ।
ଆଉ ହଁ ନା।
ଏଠି ଆଣିକି ପହଞ୍ଚେଇଦେଲେ ଚାଉମିନ, ତ ଗେଲିମା ପୁରା ବ୍ୟସ୍ତ ଖାଇବା ପାଇଁ। ଦେଖିପାରୁଥିବେ ଆପଣମାନେ। ଯେହେତୁ ବହୁତ ବି ରାତି ବେଶୀ ହେଇନାହିଁ, ତଥାପି 9ଟା ହେଲାଣି। ତ ଶୀତ ଦିନ, ଶୀତ ପଡ଼ିଲାଣି ନା, ତ ବ୍ୟସ୍ତ ଲାଗୁଛି, ରାତି ହେଲାଣି ବୋଲି। ତ ଏପଟେ ଗେଲିମା ତାର ବ୍ୟସ୍ତ ଖାଇବା ପାଇଁ।
କଣ ଖାଉଛୁ ମା?
ତ ଘରକୁ ଆମେ ଏବେ ପଳେଇବୁ ଖାଇଦେଇକି।
କଣ ଖାଉଛୁ? ହଁ ନା।
ଆଉ ବେଶୀ କିଛି ସେମିତି ଭିଡ଼ିଓ ମୁଁ କରିପାରିଲିନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।